ଫୁଲେ ଉଡ଼ି ବୁଲେ ନୀତି ପ୍ରୀତି ଭରା ଦେଇ ସାରା, ଚୁମି ଚୁମି ଯାଏ ମନ ଏହି ଲା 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 ଲା, ମଧୁ ଭରା ଫୁଲ ପସରା, ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ସେ ନିଦ ପୁରୁଣା, ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା। Thank you, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସିଙ୍ଗର ଅମନ। ଏ ବର୍ଷ 2025-26ରେ ଆପଣମାନେ ମୋତେ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଆଶା କରୁଛି ଆପଣଙ୍କର ଆଶୀର୍ବାଦ ନିଶ୍ଚୟ ରହିବ, ନିଶ୍ଚୟ ଆମେମାନେ ଆଗକୁ ଯିବୁ।
କ'ଣ କହିବେ ପୃଥ୍ୱୀରାଜରେ ଆପଣ କ'ଣ ଗୀତ ଗାଇବେ?
ଏତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଆଜି ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ। ଆଜି ଆଖଡ଼ା ପୂଜା ଅନୁଷ୍ଠିତ ହେଇଛି ଏବଂ ମଧ୍ୟ ସରିଯାଇଛି ମଧ୍ୟ। ଖାଲି ଆମର ନୁହେଁ, ବହୁତ ପାର୍ଟିର ଆଜି ଆରମ୍ଭ ଶୁଭାରମ୍ଭ ଆଜି ମଧ୍ୟ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତାପ ବାବୁଙ୍କୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଓନର ଯିଏ ଗୋବିନ୍ଦ ବାବୁଙ୍କୁ, ଗୋବିନ୍ଦ ପାଣିଗ୍ରାହୀ ବାବୁଙ୍କୁ ଏବଂ ଏଗେନ୍ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଆମ ନାଣ୍ଡୁ ବାବୁଙ୍କୁ, ଯାହାଙ୍କ ମାଧ୍ୟମରେ ଆମେ ଏଠି ପହଞ୍ଚିଛୁ, ଏବଂ ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନକୁ ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା।
ଆଜି ଆଖେଡ଼ା କହିବେ କେମିତି ଆଗାମୀ?
ହୁଁ। ଆଜି ଆଖଡ଼ା ପୂଜା, ବହୁତ ଖୁସି ଲାଗୁଛି। ତୃତୀୟ ବର୍ଷ ଏଇ ବର୍ଷ। 2 ବର୍ଷ ଭଲ ଖରାପ ଏମିତିରେ ଯାହା ଯାଇଛି, କିନ୍ତୁ ଏଇ ବର୍ଷ ଆଶା ଅଛି ବହୁତ ଭଲରେ ଯିବ ଆମର। ଏଇ ବର୍ଷ ଆମେ ପୃଥ୍ୱୀରାଜରେ ଅଛୁ। ଆଉ ଆମର ପ୍ରଡ୍ୟୁସର ଯିଏ ସିଏ ବହୁତ ଭଲ, ଆମର ମ୍ୟାନେଜର ବି ପ୍ରତାପ ଭାଇ, ସେ ବହୁତ ଭଲ। ତେଣୁ ଆଶା ଅଛି ଭଲ ଯିବ।
ଚିକୁଙ୍କ ବିଷୟରେ କ'ଣ କହିବେ? କେମିତି ସମ୍ପର୍କ ଆପଣଙ୍କର, କେତେ ଘନିଷ୍ଠ?
ତାଙ୍କ କଥା କ'ଣ କହିବି, ଯେତେ କହିଲେ ବି ସରିବନି। ବହୁତ ଭଲ ସେ। ତାଙ୍କ ସହିତ ଫାଷ୍ଟ ଦେଖାଥିଲା SCB ନିକିତାରୁ। ଆଉ ସେତେବେଳେ ଫ୍ରେଣ୍ଡସିପ୍ ଏମିତି ନର୍ମାଲ୍ କଥା ଯେଉଁଠି ବି। ଆଉ ତାପରେ ସେଇଟା ସରିଲା ପରେ ମୁଁ ମୋର ଅଲଗା ସିରିଏଲ୍ କଲି, ସିଏ ତାଙ୍କର ଅଲଗା ସିରିଏଲ୍। ତ କେବେ କେଉଁଠି ଏମିତି ଆମର ଦେଖା ହେଇଯାଏ, ମାନେ କେଉଁ ଆୱାର୍ଡ଼ ଶୋ କି କେଉଁଥିରେ ଏମିତି ଦେଖା ହେଇଯାଏ। ସେମିତି କିଛି ନଥିଲା। ବଟ୍ ଲକଡାଉନ୍ ବେଳଠୁ ଆମର ଟିକେ କ୍ଲୋଜ୍, ମାନେ ଆମେ ସେଇ ଟାଇମ୍ରେ ଟିକେ କ୍ଲୋଜ୍ ହେଲୁ। ତାପରେ ଫ୍ୟାମିଲି ରାଜି ହେଲେ, ରାଜି ହେଲା ପରେ ବାହାଘର ହେଲା। କିନ୍ତୁ କେହି କାହାକୁ ଆମେ, ସିଏ ମୋତେ ଭଲ ପାଉଛନ୍ତି କି ମୁଁ ତାଙ୍କୁ ଭଲ ପାଉଛି, କେହି ଆମେ କାହାକୁ କହିନୁ। ମନ ମିଶିଗଲା, ଘର ଲୋକ ବି ରାଜି ହେଇଗଲେ, ବାହାଘର ବି ହେଇଗଲା। ଆଉ ବହୁତ ଭଲ ଭଲ ହଜବେଣ୍ଡଟେ ମୁଁ ପାଇଲି। ହଜବେଣ୍ଡ କ'ଣ, ଭଲ ସାଙ୍ଗଟେ ପାଇଛି ଆଉ।
ଆଚ୍ଛା, ଯଦି ମାନେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀ ଆପଣ ଗୋଟିଏ ପାର୍ଟିରେ ରହୁଛନ୍ତି, ଯଦି ସାର୍ ଏଇ ପାର୍ଟିରେ ଅଲଗା ହିରୋଇନଙ୍କ ସହିତ କରନ୍ତି ଆକ୍ଟିଂ, ତ ଆପଣ ସହିପାରିବେ ନା?
ସହିବାରେ କ'ଣ ଅଛି? ସେଥିରେ କିଛି ନାହିଁ। କଳାକାର ବା ଆମେ ତ, ମୁଁ ବି ତ ଅଲଗା ହିରୋ ମାନଙ୍କ ସହିତ କରିବି, ସେଥିରେ କିଛି ନାହିଁ। ଆକ୍ଟିଂରେ ଆମେ ସେତେବେଳେ କ୍ୟାରେକ୍ଟର ଆମେ, ମୁଁ ମୋନା ନୁହଁ, ମୁଁ ସେଇ କ୍ୟାରେକ୍ଟର ପୁରାପୁରି ଭିନ୍ନ। ତ ସେଥିରେ କିଛି ଅସୁବିଧା ନାହିଁ। ସେ ଯାହା ସହିତ ବି ଅଭିନୟ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଭଲ ହେବା ଦରକାର, ଲୋକଙ୍କ ମନ କିଣିବା ଦରକାର। ତ ସେଇ ଜିନିଷ ଯଦି ମୋର କେଉଁଠି କ'ଣ ଅଭିନୟ ମାନେ ଟିକେ କମିଗଲେ ବି ସିଏ ମୋତେ ଆସି ଗାଡ଼ିରେ କୁହନ୍ତି, ନହେଲେ ଘରେ କୁହନ୍ତି, ଏଇଟା ତୋର ଟିକେ ଏମିତି ଥିଲା, ତ ନର୍ମାଲ୍ କରିଦେଉଛୁ ସିରିଏଲ୍ ଫର୍ମାଟ୍, ସେଇଟା ସିରିଏଲ୍ ନୁହଁ, ଏଇଟା ଯାତ୍ରା, ଏଇଟା ଟିକେ ଲାଉଡ଼୍ କରିବୁ ନା ଆଉ। ତ ଏଇ ଜିନିଷ ସେ ମୋତେ କୁହନ୍ତି, ଶିଖାନ୍ତି। ମୁଁ ଡ୍ରାମା ଆର୍ଟିଷ୍ଟ, ବଟ୍ ଡ୍ରାମାରେ ବି ମାନେ ଏତେ ଇଏ ନୁହଁ, କାହିଁକିନା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ ମୁଁ କରିଛି। ସିରିଏଲ୍ଠୁ ଡ୍ରାମା ଆଉ ଟିକେ ମାନେ ଲାଉଡ଼୍, ଆଉ ଯାତ୍ରାଟା ଆଉ ଟିକେ ବେଶୀ ଲାଉଡ଼୍। ସେଠି ଟିକେ ଡ୍ରାମା ଟାଇପ୍ର କରିବାକୁ ପଡ଼ିବ, ପୁରା ଲାଉଡ଼୍। ସେ ଜିନିଷ ତିନି ପଟେ ଅଡ଼ିଏନ୍ସ ବସିଥିବେ, ତ ସବୁଆଡ଼କୁ ସେଇଭଳିଆ ନର୍ମାଲ୍ କଲେ କ'ଣ ଜଣା ପଡ଼େନି ଦୂରରୁ, କେତେ ଦୂରରୁ ଲୋକମାନେ ବି ବସିଥାନ୍ତି। ତ ସେଥିପାଇଁ ଟିକେ ମାନେ ବ୍ରାଇଟ୍ କରିବାକୁ ପଡ଼େ ଆଉ।
କ'ଣ କ'ଣ ଆପଣ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର ସିଙ୍ଗର ସଂଯୁକ୍ତା। ଏଇ 2025-26ରେ ଆମେ ଏଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ କାମ କରିବାକୁ ଯାଉଛୁ, ଯାହାର ପ୍ରଯୋଜକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ସେ ଆମକୁ ଗୋଟେ ଏତେ ସୁନ୍ଦର ମୌକା ଦେଇଛନ୍ତି ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ, ତ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଜି ଯେଉଁ ଆଖଡ଼ା ପୂଜା ହେଉଛି, ବହୁତ ଖୁସି ଲାଗୁଛି କି ଏଇ କୋଡ଼ିରେ ପ୍ରାୟ ପାର୍ଟିମାନଙ୍କରେ ଆଜି ଆଖଡ଼ା ପୂଜା ହେଉଛି। ତ ଆମେ ଆଜି ବହୁତ ଖୁସି ଅଛୁ। ଆଗକୁ କାମ କରିବା ଯେଉଁ ଏକ୍ସାଇଟମେଣ୍ଟଟା ଅଧିକ ବଢ଼ିଯାଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଗୀତ କ'ଣ କ'ଣ ଗୀତ ରହିଛି? ଗୀତ କ'ଣ
ଗୀତ ଏ ବର୍ଷ ପୁଣି ଦେଖାଯିବ। ନାଟକ ଗୀତ ତ ଆମେ ଆର ବର୍ଷ ବି ବୋଲୁଥିଲୁ ଆଉ ମେଲୋଡ଼ି ବି ବୋଲୁଥିଲୁ। ପୁଣି ନେକ୍ସଟ ଇୟର୍ ପାଇଁ କ'ଣ ନାଟକ ଗୀତ ସବୁ ଡିରେକ୍ଟର ମାନେ ଦେଉଛନ୍ତି, ଦେଖିବା।
କୋଉ କୋଉ ଗୀତ ଗାଇଛନ୍ତି ଆପଣ? ସେଇଥିରୁ ଦି ଧାଡ଼ି ଯୋଉଟା ଦର୍ଶକକୁ ପସନ୍ଦ ଆସିଛି।
ଦର୍ଶକଙ୍କୁ ବହୁତ ସାରା ଗୀତ ପସନ୍ଦ ଆସିଛି। ତା ଭିତରୁ ମୁଁ ଦୁଇ ଲାଇନ୍ ଗାଇ ଦେଉଛି। ମୋର ଗୋଟିଏ ଅତି
ମନିକା ମନିକା।
ଆଉ ଗୋଟେ, ହଁ, ମୁଁ ଯେଉଁଟା ଲୋକମାନଙ୍କୁ ଟିକେ ମୋର ଆର୍ଟିଫିସିଆଲ ଭଏସ୍ ପସନ୍ଦ ଆସିଛି, ତ ସେଇ ଗୀତଟା ମୁଁ ଗାଇବାକୁ ଚାହୁଁଛି। दुनिया में है लोगों को हो ला ला ला, आँखों ही आँखों में दो दिल दोनों चुपा, आँखों का है बयां, दोनों के दरमियां कोई भी होना यहाँ। पर्दा पर्दा हाँ पर्दा पर्दा हाँ, अपनों से कैसा पर्दा हाँ हाँ, पर्दा पर्दा हाँ पर्दा पर्दा हाँ, अपनों से कैसा पर्दा। Monica, oh my darling, Monica, oh my darling. Thank you, thank you so much. ମା ପରିକି ମୋଠୁ ବେଶୀ ଭଲ ଗାଇବେ ଅମନ, ତାଙ୍କଠୁ ଆଗ ନେଇ ସାରନ୍ତୁ ଗାଉନ। ଆଜ୍ଞା ଆଜ୍ଞା, ରିଜନ୍ ସେମିତି କିଛି ନାହିଁ। ତ ତାଙ୍କର ଟିକେ ଷ୍ଟାରକାଷ୍ଟ ଲେଟ୍ରେ ବାହାରିଲା ଅଶୋକ ସମ୍ରାଟ ପାଇଁ, କାରଣ ଆମେ ଯେହେତୁ ଅଶୋକ ସମ୍ରାଟରେ ଗାଉଥିଲୁ, ତ ସେଥିପାଇଁ ଆମେ ଭାବିଲୁ କି ତାଙ୍କର ଷ୍ଟାରକାଷ୍ଟ ଲେଟ୍ ହେବ, ଆମକୁ ଟିକେ ଆଗରୁ ଟିକେ କେଉଁଠି ଗୋଟେ ଜଏନ୍ କରିବାର ଥିଲା, ସେଥିପାଇଁ ଜଏନ୍ କଲୁ। ଏମିତି କିଛି ନାହିଁ। ଆଉ ନାଣ୍ଡୁ ବାବୁ ଏଇଠି ହିଁ କଥା କରିକି ଆମକୁ ପଠେଇଛନ୍ତି।
ପ୍ରଥମ ହେଉଛି ମୋର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନଙ୍କ ମୂଲ୍ୟବାନ ସମୟ କାଢ଼ି ଆପଣମାନେ ଏଠି ଆସି ପହଞ୍ଚିଛନ୍ତି। ଆଉ ଆଜି ହେଉଛି ଆଖଡ଼ା ପୂଜା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର। ବହୁତ ଖୁସି ଲାଗୁଛି, ନୂଆ ମଞ୍ଚ, ନୂଆ ଅନୁଷ୍ଠାନ, ପ୍ରଯୋଜକ ନୂଆ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଏବଂ ମ୍ୟାନେଜର ପ୍ରତାପ ଭାଇ। ସେ ତ ବହୁତ ପୁରୁଣା ମ୍ୟାନେଜର, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ ବର୍ଷ ଆମେ ପାର୍ବତୀରେ ପାଦ ଦେଇଥିଲୁ। ଆମକୁ ଯିଏ ପ୍ରଥମେ ଆଣିଥିଲେ ସେ ହେଉଛନ୍ତି ପ୍ରତାପ ଭାଇ, ଯିଏ ଏଠି ମ୍ୟାନେଜର ଅଛନ୍ତି ବର୍ତ୍ତମାନ, ମୁଖ୍ୟ ପରିଚାଳକ। ଆଉ ଦ୍ୱିତୀୟ ବର୍ଷ ରଙ୍ଗତରଙ୍ଗ ଥିଲୁ, ସେଠୁ ଅଧାରୁ ବନ୍ଦ ହେଇଗଲା। ତାପରେ ଏ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନୂଆ କରି ଗଢ଼ି ଉଠିଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେବେ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଗୋଟେ ପ୍ରଫେସନ୍ ମାନେ ଟିଭି ମିଡ଼ିଆ। ଆଉ ଏବେ ଜି ସାର୍ଥକରେ ମୋର ଚାଲିଛି ତୁ ଖରା ମୁଁ ଛାଇ। ବହୁତ ଭଲ ପାଇବା 10-12 ବର୍ଷ ହେଲା ଲୋକଙ୍କଠୁ ପାଇଛି, ମାନେ ସିରିଏଲ୍ ମାଧ୍ୟମରେ। ଆଶା କରୁଛି ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରି ତାଙ୍କର ବହୁତ ସାରା ଭଲ ପାଇବା ସାଉଁଟିବାକୁ, ସେଇ ଆଶା ନେଇ ମୁଁ ଯାତ୍ରାରେ ପାଦ ଦେଇଛି। ହଁ, ମୋନାଲିସା ମୁଁ ଆପଣମାନେ ଜାଣିଥିବେ ମାର୍ଚ୍ଚ 12 ତାରିଖରେ ଆମର ବାହାଘର ହେଇଥିଲା। ଅଳ୍ପ ମିଡ଼ିଆ ଆସିଥିଲେ, ବହୁତ ଆସିନଥିଲେ, କାହିଁକିନା ମୋର ସେତେବେଳେ ସୁଟିଂ କଣ୍ଟିନ୍ୟୁ ଚାଲିଥିଲା, ମୁଁ ସମୟ ବାହାର କରିପାରିନଥିଲି। ଆଉ ମୋର 12 ତାରିଖ ବାହାଘର, ମୋତେ ସୁଟିଂରୁ 10 ତାରିଖ ଛୁଟି ମିଳିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ମେଗା ସିରିଏଲରେ କେତେ ମାନେ ଟାଇଟ୍ ସେଡ୍ୟୁଲ୍ ଭିତରେ ରହିବାକୁ ପଡ଼େ। ଆଉ ଅଳ୍ପ ଆସିଥିଲେ ମିଡ଼ିଆ, କିନ୍ତୁ ଯାହା ଯେମିତି ହେଲା ଠାକୁରଙ୍କ ଦୟାରୁ ବହୁତ ଭଲ ଭାବରେ କାମ ହେଲା। ବାହାର ବହୁତ ଭଲସେ, ବହୁତ ଲୋକ ଆସିଥିଲେ ଆମର ସୁଟିଂ ଲାଇନ୍ର, ସମସ୍ତେ ଆସିଥିଲେ, ସବୁ ସିରିଏଲରୁ ଆସିଥିଲେ। ଆଉ କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ଆଉ ଦୁଇଟା ଯୋଡ଼ି ଏତେ ଖୁସିରେ ରହିପାରିବେନି। ତେଣୁକରି ସିରିଏଲ୍ ଜଗତରେ ଆମେ ଯେତିକି ବି ନାଁ କମେଇଛୁ ସେ ତ 1% କହିଲେ ହେବ, କାହିଁକିନା ଗୋଟେ କଳା ହେଉଛି ଆପଣ ମଲା ପର୍ଯ୍ୟନ୍ତ ଅଭିନୟ ସରେନି ଆଉ ଶିଖିବା ବି ସରିବନି। ଯେବେ ଆମର ଅନ୍ତ ଘଟିବ ତାପରେ ବି ଆଶା ଥିବ ଯେ ଆହୁରି କିଛି ଶିଖିବା ବାକି ଥିଲା। ଆଉ ତେଣୁକରି ସେ ଆଶା ନେଇ ସବୁବେଳେ ଆମ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଚେଷ୍ଟା କରିବୁ ଦର୍ଶକଙ୍କ ମନ କିଣିକି ତାଙ୍କ ହୃଦୟରେ ଜାଗାଟିଏ ସାଉଁଟିବାକୁ।
ଯାତ୍ରାରେ ସୁପର ହିଟ୍ ଯୋଡ଼ି କହିଲେ ବି ଅତ୍ୟୁକ୍ତି ହେବନି ଚିକୁ ମୋନାଲିସା।
ସେଇଟା ହଁ, ଏଇଟା ଆପଣ ସତ କଥା କହିଲେ।
ପସନ୍ଦ କରିଛନ୍ତି ବହୁତ।
ଯାତ୍ରା ଯେଉଁ ପାର୍ବତୀରେ ଥିଲାବେଳେ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି, ମୋନାଲିସା ଆଉ ମୋ ଯୋଡ଼ିକୁ। ରଙ୍ଗତରଙ୍ଗ ଥିଲାବେଳେ ବି ବହୁତ ପସନ୍ଦ କରୁଛନ୍ତି। ଆଶା କରୁଛି ପୃଥ୍ୱୀରାଜରେ ସମସ୍ତେ ସେଭଳିଆ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ଦେଲେ ଆପଣମାନଙ୍କ ଆଶୀର୍ବାଦ ବିନା କିଛି ହେବନି, ତେଣୁକରି ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ।
ବହୁତ ମାଇନା ରଖେ, କାହିଁକିନା ଆଜି ଦିନରୁ ଆମର 2000 ଆପଣଙ୍କର 25-26ର ଯାତ୍ରା ଆରମ୍ଭ ହେଲା। ଆଉ ଏଇ ଦିନ ଆମେ ଯେହେତୁ ପୂଜା ହେଲା, ମଞ୍ଚ ପୂଜା ହେଲା, ଏଇ ମଞ୍ଚରେ ବର୍ଷ ତମାମ ଆମକୁ ଅଭିନୟ କରିବାର ଅଛି ଆଉ ବର୍ଷ ତମାମ ଲୋକମାନଙ୍କ ସାମ୍ନାକୁ ଯିବାର ଅଛି। ଆଉ ଜଣେ ମାଲିକ ଯେତେବେଳେ ଗୋଟେ ଯାତ୍ରା ପାର୍ଟି କରନ୍ତି, ଯାତ୍ରା ପାର୍ଟି ବହୁତ ରିସ୍କ ବି ଥାଏ, 5-10 କୋଟି ଇନଭେଷ୍ଟ କରିବା। ତେଣୁ ଗୋଟେ ମାଲିକଙ୍କ ଉପରେ ବି ଯେଣୁ ଆଜି ଯେଉଁ ପୂଜା ହେଲା, ତାଙ୍କ କଳାକାର ସମସ୍ତେ ଭାବୁଛେ ସମନ୍ୱୟ ରକ୍ଷା କରି କେମିତି ଗୋଟେ ଅନୁଷ୍ଠାନ ବଞ୍ଚିବ ଆଉ ଭଲରେ ରହିବ, ସେଇଟା ଚିନ୍ତା କରିବା ଦରକାର। ଏହା ରହିବ ଯେ ନାଟକ ଭଲ ହେଉ ଏବଂ ଅନୁଷ୍ଠାନ ବଞ୍ଚୁ ଏବଂ କଳାକାର ମାଲିକଙ୍କ ଭିତରେ ସମନ୍ୱୟ ଭଲ ରହୁ, ବାପ ପୁଅର ସମ୍ପର୍କ ପରି ରହୁ ଏବଂ ଆହୁରି ଅନେକ ଅନୁଷ୍ଠାନ ହେଉ, ଆହୁରି ଅନେକ କଳାକାର ବଞ୍ଚନ୍ତୁ। ସେମିତି କିଛି ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଡିସ୍କସନ୍ ହେଇନି। କେତେଟା ନାଟକ ନାଁ ବି ଆମର ନାମକରଣ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ବୋଧେ ଆସିଯିବ, ଆଜିକାଲି ଭିତରେ ଆସିଯିବ। ତଥାପି ଯେହେତୁ ମୁଁ ପ୍ରାୟ 3 ଖଣ୍ଡ ନାଟକରେ ଅଭିନୟ କରେ, ଯେକୌଣସି ଯାତ୍ରା ପାର୍ଟି ରହିଛି, ଲାଗୁଛି 3 ଖଣ୍ଡ ନାଟକ ମୋତେ କରିବାକୁ ପଡ଼ିବ।
ଆଜ୍ଞା।
ଆପଣଙ୍କର ତାଙ୍କ ସହିତ କେମିତି କ'ଣ?
ତାଙ୍କ ସହିତ ମୁଁ ଗୌରୀ ଗଣନାଟ୍ୟରେ ଆମେ ଆକ୍ଚୁଆଲି ମିଶିକି ରହିଥିଲୁ ଗୋଟେ ବର୍ଷ। ବହୁତ ବଢ଼ିଆ ବଣ୍ଡିଙ୍ଗ, ବାପ ପୁଅ ଭଳିଆ ସମ୍ପର୍କ, ଆଉ ବହୁତ ଭଲ ପାଇବା ତାଙ୍କଠୁ ମିଳିଛି, ସପୋର୍ଟ ବି ମିଳିଛି, କାହିଁକିନା ଗୋଟେ ବର୍ଷ ମୁଁ ତାଙ୍କ ସହିତ ଗୌରୀ ଗଣନାଟ୍ୟ ଅଲରେଡ଼ି କାଟି ସାରିଛି। ଆଉ ଏମିତି ତ ପରିବାର ଭିତରେ ରହିଲେ ଖୁଚୁରୁ ମୁଚୁରୁ ଏମିତି ଟିକେ ରହେ, ସେଇଟାକୁ ନେଇକି ଆମେ ତ ଆଉ ବଞ୍ଚିପାରିବାନି। ସେମିତି ଟିକେ ରହିବ, ଯେହେତୁ ଗୋଟେ ଜାଗାରେ ଆମେ ରହୁଛେ, ଖାଉଛେ, ପିଉଛେ, କାମ କରୁଛେ, ତେଣୁ ବାପ ପୁଅ ଭଳିଆ ଯେତେ ସମ୍ପର୍କ, ଟିକେ ଅଭିମାନ ରାଗ ଏମିତି ରହିବ।
ଆଚ୍ଛା, ଆଖଡ଼ା ପୂଜା ହେଲା, ଆଜିଠୁ ଆପଣ କେତେ ସମୟ ଦେବେ?
ଆମର ଆକ୍ଚୁଆଲି ରିହର୍ସାଲ୍ ଆରମ୍ଭ ହେଲା ପରେ ଆମର ଟାଇମିଂଟା ରହେ ଦିନ 7ଟାରୁ ଦିନ 1 ଯାଏଁ ଗୋଟେ ଟାଇମିଂ ରହେ। ତାପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟେ ଫ୍ରି ରହେ। ସନ୍ଧ୍ୟା 5ଟା 7, ରାତି 7ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ଗୋଟେ ସେସନ୍ ରହେ। ତା ଭିତରେ ଯେଉଁମାନଙ୍କର ଡ୍ୟାନ୍ସ ଥାଏ, ଫାଇଟ୍ ଥାଏ, ସେମାନେ ସେଇ ମଝି ଟାଇମ୍ରେ ଯାଇକି ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ମାନେ ଗୋଟେ ଧରି ନିଅନ୍ତୁ ଗୋଟେ ଆର୍ମି ଇଣ୍ଟରଭ୍ୟୁ ଟାଇପ୍ର, ମାସେ ଦେଢ଼ ମାସ ପୁରା ଆପଣଙ୍କୁ ସଜାଗ ହେଇ ରହିବାକୁ ପଡ଼ିବ।
ମୁଖ୍ୟ ପରାମର୍ଶଦାତା ଆମ ସମୟରେ ଡଲୁ, ଯିଏ ସରପଞ୍ଚ ଦାରୁଠେଙ୍ଗରେ ଅଛନ୍ତି, ବିଦାର ବାବୁ, ମନୁ ବାବୁ, ଆମର ରବି ବାବୁ, ଏ ଗାଁର ମୁରବୀ ବୃନ୍ଦ, ମିଟୁ, ଅନ୍ୟାନ୍ୟ ସହଯୋଗୀମାନେ ସମସ୍ତ ସହଯୋଗ କରୁଛନ୍ତି ଗାଁର ମର୍ଯ୍ୟାଦା ପାଇଁ। ଏ ନାଟପାର୍ଟି ଯେମିତି ସୁନାମ ଅର୍ଜନ କରିବ ଭାରତବର୍ଷରେ, ଓଡ଼ିଶାରେ, ସେଥିପାଇଁ ରହ ରହ ଚେଷ୍ଟା କରୁଛନ୍ତି। ଆଉ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ ପାଣିଗ୍ରାହୀ ବାବୁଙ୍କୁ ଶକ୍ତି ଦିଅନ୍ତୁ। ଲକ୍ଷ୍ମୀ ପେଡ଼ିକି ତାଙ୍କର ଯେମିତି ଅର୍ଥ ଆସିବ, ନାଟପାର୍ଟି ପରିଚାଳନା ଖୁବ୍ ଭଲ ଭଲ ଭାବେ ଚାଲିବ। ଏ ନାଟପାର୍ଟିର କର୍ମକର୍ତ୍ତାମାନେ ପୁରା ସହଯୋଗ କରିବ। ଯେଉଁମାନେ ବାଦ୍ୟକାର ଅଛନ୍ତି, କଳାକାର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଲେବରଠୁ ଆରମ୍ଭ କରି ଏ ନାଟପାର୍ଟିର ଲେବରର କାମ ବି ଜୋର। ସମାଜ ଯେମିତି ପାଣିଗ୍ରାହୀକି ସହଯୋଗ କରିବ, ତାଙ୍କ ନାଚ ପାର୍ଟି ଆଗକୁ ଆଗକୁ ଚାଲିବ, ସୁନାମ ବଢ଼ିବ। ଧନ୍ୟବାଦ।
ଏ ଦାରୁଠେଙ୍ଗ ମାଟିର ମୁଁ ମୋର ଗୋଟେ ବହୁତ ଦିନର ଆଶା ଥିଲା ଯେ ମୁଁ ଗୋଟେ ଯାତ୍ରା ପାର୍ଟି କରିବି, କାରଣ ମୁଁ ଗୋଟେ ଯାତ୍ରା ପ୍ରେମୀ ଏବଂ ଯାତ୍ରା ଦେଖିବାକୁ ଭଲ ପାଏ ଏବଂ ଯାତ୍ରା ପ୍ରତି ମୋର କଳା ପ୍ରତି ମୋର
ଉତ୍ସାହ
ଉତ୍ସାହ ରହିଛି। ତେଣୁ ମୁଁ ଗୋଟେ ଆଶା ପୂରଣ କରିବାକୁ ଯାଉଛି ଏବଂ ଦାରୁଠେଙ୍ଗ ମାଟିର ନାଁ ବିକଶିତ ହେବା ପାଇଁ ମୁଁ ଶତ ଚେଷ୍ଟା କରୁଛି ଏବଂ ଏତିକି କହି ଧନ୍ୟବାଦ।
ଯାତ୍ରା ପାର୍ଟିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ସେଇଟା ଭଗବାନ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ଚାହିଁଲେ ଆଗକୁ ଆଗକୁ ଯିବ।
ଆପଣ କେତେ ଆଶାବାଦୀ ଅଛନ୍ତି?
ଜଗନ୍ନାଥ ଆଶା ତ ମଣିଷ ଜୀବନରେ ବହୁତ ଆଶା ଥାଏ, ତେଣୁ ସେ ଉପରବାଲାର ଯାହା ନିର୍ଦ୍ଦେଶ ହେବ ଆମେ ସେଇଆ କରିବା।
କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଯାହା ହଉ, ଆମର ଗ୍ରାମର ଜଣେ କଳାପ୍ରେମୀ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ପ୍ରଯୋଜନା ସଂସ୍ଥା ଦ୍ୱାରା ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ ଏକ ସ୍ଥାପନ ନୂଆ କରି ଗଢ଼ି ଉଠିଛି ଏବଂ ଓଡ଼ିଶାର ସୁନାମଧନ୍ୟ କଳା ଯାତ୍ରା କଳାକାରଙ୍କୁ ନେଇ ଏ ପାର୍ଟିଟି ଯାଉଛି, ଲଞ୍ଚ କରାଯାଉଛି ଆଜି। ଆଜି ତା'ର ଶୁଭ ଉଦ୍ଘାଟନ। ଏହି ଅବସରରେ ଆମେ ଆଶା କରିବୁ ଆମର ଗ୍ରାମର ନାଁ ବିକାଶ ସହିତ, ନାଁ ସବୁଆଡ଼େ ପରିଚିତ ସହିତ ଏ ଗାଁ ମାଟିର ପୁଅ ଯେଉଁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆମେ ଆଶା କରିବୁ, ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ସିଏ ଏଥିରେ ସଫଳ ହୁଅନ୍ତୁ ଏବଂ ଏ ଯାତ୍ରା ପାର୍ଟି ଦିନେ ଏକ ନମ୍ବର ଯାତ୍ରା ପାର୍ଟି ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରୁ, ଆମେ ଏତିକି ଆଶା କରିବୁ।
ମୁଁ ପ୍ରତାପ ଦାସ, ଦୀର୍ଘ 32 ବର୍ଷର ପରିଚାଳକ ଏବଂ ନାଟ୍ୟ ସମ୍ରାଟ ପୃଥିରାଜର ପରିଚାଳନା କରିବା ପାଇଁ ମୋତେ ଆମର ବାବୁ ଗୋବିନ୍ଦ ବାବୁ ସୁଯୋଗ ଦେଇଛନ୍ତି। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଯେମିତି ଏ ଅନୁଷ୍ଠାନଟି ସାରା ଓଡ଼ିଶାରେ ଆଗଧାଡ଼ିରେ ନାମ କମାଉ ଏବଂ ମୋର ଚେଷ୍ଟା ଏବଂ ମୋର 162 ଲୋକଙ୍କୁ ନେଇ ମୋ ଅନୁଷ୍ଠାନକୁ ଆରମ୍ଭ ଆଜି ହେଲା ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଯେତେ ବାଧାବିଘ୍ନ ଆସିଲେ ବି ଅନୁଷ୍ଠାନକୁ ସୁରୁଖୁରୁରେ ରହି ମାଲିକଙ୍କର ଜାଗାରୁ ଜିନିଷପତ୍ର ନେଇ ତାଙ୍କ ଘରେ ଜିନିଷପତ୍ର ପୁରାଇବା ପାଇଁ ମୋର ସମ୍ପୂର୍ଣ୍ଣ ଦାୟୀ।
ଆମେମାନେ ଆଶା ବିଶ୍ୱାସରେ ଜୀବନର ଗତିପଥ ଆଗେଇକି ନେଉଛି। ଏଇ ଯେଉଁ ଗୋବିନ୍ଦ ବାବୁ କହିଲେ ଯାତ୍ରା ସମୟରେ ତାଙ୍କର କ'ଣ ପାଇଁ ଯାତ୍ରାଟେ ପାର୍ଟି ଗୋଟେ ଗଠନ କରୁଛନ୍ତି, ତାଙ୍କର ଉତ୍ସାହ ଅଛି, କଳାକୁ ଭଲ ପାଆନ୍ତି। ଆମେ ଆଶା କରିବୁ ତାଙ୍କର ଏଇ ଉତ୍ସାହଟା ଭଗବାନଙ୍କ ଆଶୀର୍ବାଦରୁ ଉତ୍ସାହରେ ବହୁତ ଉନ୍ନତି କରନ୍ତୁ ଏବଂ ତା ସହିତ ଆମ ଗ୍ରାମବାସୀର ବହୁତ କଳାପ୍ରେମୀ ଲୋକ ଅଛନ୍ତି। ଗାଁରେ ପ୍ରତିବର୍ଷ 4-5ଟା ଡ୍ରାମା ହୁଏ, ନାଚ ବି 8-10 ଦିନ ହୁଏ। ସେ ସ୍ଥାନରେ ପ୍ରକୃତରେ ଗୋଟେ ଉପଯୁକ୍ତ ବ୍ୟକ୍ତି ଆମେମାନେ ପାଇନଥିଲୁ। ଆଜି ବର୍ତ୍ତମାନ ସେ ଯେଉଁ ଉଦ୍ୟମ କରିଛନ୍ତି, ଆମେ ଭଗବାନଙ୍କ ଉପରେ ଆଶା ଏବଂ ବିଶ୍ୱାସ ପ୍ରାର୍ଥନା କରୁଛୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ମୁଁ ନା ରବୀନ୍ଦ୍ରନାଥ ହରିଚନ୍ଦନ, ମୁଁ ଦାରୁଠେଙ୍ଗ ପଞ୍ଚାୟତର ଏକ୍ସ ସରପଞ୍ଚ।
ଆଜି ଗୋଟେ ଯାତ୍ରା ପାର୍ଟିର ଶୁଭାରମ୍ଭ ହେଉଛି।
ହଁ, ଆଜି ପୃଥ୍ୱୀରାଜ ଗଣନାଟ୍ୟର ଶୁଭାରମ୍ଭ ହେଉଛି। ଆମର ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସେ ଏହାର ପ୍ରଯୋଜକ ଅଛନ୍ତି। ଆମର ଅନନ୍ତ ବାବୁ ଯିଏ, ସିଏ ଅଛନ୍ତି ଉପଦେଷ୍ଟା, ଆଉ ପ୍ରତାପ ବାବୁ ସିଏ ବି ଅଛନ୍ତି ପରିଚାଳନା ନିର୍ଦ୍ଦେଶକ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶା କରୁଛି ଗୋବିନ୍ଦ ବାବୁଙ୍କର ଆଉ ଉତ୍ତରୋତ୍ତର ଉନ୍ନତି ହେଉ, ଏ ନାଚ ପାର୍ଟି ପୁରାପୁରି ଓଡ଼ିଶା କ'ଣ ଭାରତରେ ବି ନାଁ ରଖୁ।
ଧନ୍ୟବାଦ।
ଯାହା ହଉ, ଆମ ଗାଁର ଗୋଟିଏ ପୁଅ ଏ ସଂସ୍ଥାକୁ, ଏ ଛୋଟିଆ ସଂସ୍ଥା ନୁହଁ, ନାଚ ପାର୍ଟି ଗୋଟା ଚଳେଇ, ଯାତ୍ରା ପାର୍ଟି ଚଳେଇବା ବହୁତ କଷ୍ଟକର କାମ। ଭଗବାନ ତା କଣ୍ଠରେ ବିଜୟ ହେଲେ। ଆଉ ମୁଁ ଆଶା କରୁଛି ତାର ଭବିଷ୍ୟତରେ ଏଇ ଯାତ୍ରା ପାର୍ଟି ଯେମିତି ଆହୁରି ଉନ୍ନତିରୁ ଉନ୍ନତି କରିବ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ଏତିକି କହି ମୁଁ ମୋର ଶେଷ।